ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନର ପଦକ୍ଷେପ। ବ୍ରହ୍ମପୁର ଥାନା ଧରମପୁର ପଞ୍ଚାୟତ ରିଗିଡ଼ି ଗାଁରେ 2.5 ବର୍ଷର ଝିଅ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରାଯାଇଛି। ୱାର୍ଡ ନମ୍ବର 9, 10, 11କୁ କଣ୍ଟେନମେଣ୍ଟ ଘୋଷଣା ପରେ ଏବେ ଗାଁରେ ଚାରିପଟେ ପୋଲିସ ମୁତୟନ ହୋଇଛନ୍ତି। ଆଜି ଗାଁକୁ ଦମକଳ ବାହିନୀ ଯାଇ ସାନିଟାଇଜେସନ କରିଛନ୍ତି। ଗାଁକୁ ଆସି ଉପଜିଲ୍ଲାପାଳ ଏବଂ ତହସିଲଦାର ପହଞ୍ଚି ତଦାରଖ କରିଛନ୍ତି।
ତାଙ୍କୁ ମନିଟରିଂ କରିବା ପାଇଁ ତାହାର ଯାହା ଡେଲି ରିକ୍ୱାରମେଣ୍ଟ ଯାହା ଅଛି, ଆମେ ତିନିଟି ୱାର୍ଡ ପାଇଁ ତିନି ଜଣ ଭେଣ୍ଡର ଆପଏଣ୍ଟମେଣ୍ଟ କରାହେଇଛି। ଗ୍ରୋସରୀ, ଭେଜିଟେବୁଲ, ଡେଲି ନିଡ୍ ଯାହା ସେମାନଙ୍କୁ ସପ୍ଲାଏ ଦେବ। ପ୍ଲସ୍ ଗୋଟେ ମେଡ଼ିକାଲ ଟିମ୍ ଆଲର୍ଟ ରଖାଯାଇଛି। ମାନେ କମନ୍ ଡିଜିଜ୍ କାହାର ହେଲେ ସେମାନେ ଏଠି ହେଲ୍ଥ ଚେକଅପ୍ ବି କରିହେବ। ଆଉ ଟୋଟାଲ ଏରିଆକୁ ଆମର ସାନିଟାଇଜ କରିଦିଆହେଇଛି।
ସେଠାରେ ମଧ୍ୟ ଆମେ ପୋଲିସ ଜଗେଇ ଦେଇଛୁ ଏବଂ ସକାଳେ ଫାୟାର ବାଲା ଆସିକି ରିଗିଡ଼ିଟାକୁ ସମ୍ପୂର୍ଣ୍ଣ ସାନିଟାଇଜ କରିଦେଇଛନ୍ତି। ଆଉ ଯେଉଁ 9, 10ର ଅଧା କରିଛନ୍ତି ଆଉ କରିକି ସେମାନେ ଯାଇଛନ୍ତି ମାର୍କେଟ, ଆଉ CSC ଏକା କରିକି ଆସିଲା ପରେ ଯେଉଁ 9, 10ର ବାକି ଏରିଆ ରହିଲା ତ ଟୋଟାଲ ସାନିଟାଇଜ କରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଲୋକଙ୍କର ମେଡ଼ିସିନ ଦରକାର ଥିଲା, ଆମର ଯେଉଁ ଭେଣ୍ଡର ମେଡ଼ିସିନ ତା ଭିତରକୁ ପଠାଇ ସାରିଲେଣି।